ଜୟ ଜଗନ୍ନାଥ। ମା ନାମଟି ଅତି ମଧୁର। ଭଗବାନଙ୍କ ସୃଷ୍ଟିର ମା
ଅମୂଲ୍ୟ ଦାନ ମା
ଶବ୍ଦଟି ଅତି ମଧୁର। ଜଗତର ସବୁ ପ୍ରାଣୀ ମା କୋଳକୁ ଏକ ଅଭୟ ଆଶ୍ରୟସ୍ଥଳ ବୋଲି ମଣିଥାନ୍ତି। କୁକୁର ଛୁଆଟିଏ, ବିଲେଇ ଛୁଆଟିଏ କିମ୍ବା କୁକୁଡ଼ା ଛୁଆଟିଏ ମା ପାଖରେ ଥିଲାବେଳେ ଯଦି ସେ ବାଟ ଦେଇ କିଏ ଚାଲିଯାଏ, ମା ତା ଆଡ଼କୁ ଆସେ, ଛୁଆଟି ମା ପାଖରେ ଗୁଞ୍ଜି ହୋଇଯାଏ। କାରଣ ମା ତାର ରକ୍ଷା କବଚ ବୋଲି ସେ ମନେକରେ। ମା ପାଖେ ପାଖେ ଥିଲେ ତାର ଚିନ୍ତା, ଦକ, ଭୟ କିଛି ନଥାଏ। ଆମକୁ ଗଢ଼ି ତୋଳିବାରେ ମାର ଅବଦାନକୁ ମୂଲ୍ୟାୟନ କରିବା ଅସମ୍ଭବ। ତାଙ୍କ ଜୀବନରେ ମାର ଅବଦାନକୁ ବ୍ୟକ୍ତ କରି ମହାମନୀଷୀ ଆବ୍ରାହମ ଲିଙ୍କନ କହିଛନ୍ତି, "All that I am or hope to be, I owe to my angel mother." ଆମେ ମଣିଷ ଛୁଆମାନେ ମଧ୍ୟ ପିଲାବେଳେ କେତେ ଆରାମରେ ରହିଥାଉ ମା କୋଳରେ। ମାର ପଣତ କାନି, ତାର କୋଳ, ତାର ଆଶ୍ରୟ ଆମ ସମସ୍ତଙ୍କ ପାଇଁ ଖୁବ୍ ଅଭୟପ୍ରଦ। ଆମକୁ ଲାଗେ ମା କୋଳରେ ଯେମିତି ସାରା ସଂସାର ଯାକର ଠୁଳ ହୋଇ ରହିଛି। ଯେତେବେଳେ ମା କୋଳରେ ତା ଛାତି ଉପରେ ଆଉଜେଇ ଶୁଆଇ ଦିଏ, ଆ କି ସୁଖ ନିଦ୍ରା, କେତେ ଯେ ଶାନ୍ତି ମିଳେ ଛୁଆର ପ୍ରାଣକୁ। ମା ତା ନିଜ ପ୍ରାଣଠାରୁ ଅଧିକ ବୋଲି ମନେକରେ। ସନ୍ଥ କବୀର କହନ୍ତି, "ସପନେ ତଜ ଅପନେ ସଭି ସୁଖୀ ରହେ ସନ୍ତାନ, ଚିନ୍ତା ଓ ସବରୀ କରେ ଖୁଦ ସେ ହେ ଅନଜାନ। ପୋଥି ପୋଥି ପଢ଼ ଗଏ ମିଲା ଏକ ହି ଜ୍ଞାନ, इस सारे संसार में माँ ହିଁ ବଡ଼ି ମହାନ।" ଆମେ ସମସ୍ତେ ମନେ କରିଥାଉ ମା ଥିଲେ ଆମର ଆଉ କିଛି ଚିନ୍ତା ନାହିଁ। ଧୀରେ ଧୀରେ ବୟସ ବଢ଼ିଲେ ଏ ପ୍ରକାର ଧାରଣା ମଧ୍ୟ ଦୂରେଇ ଯାଏ। ସେତେବେଳକୁ ଆମେ ବୟସ୍କ ହୋଇଯାଇଥାଉ, ମା ବି ଉତ୍ତର ବୟସ୍କା ହୋଇଯାଇଥାଏ। ମା କୋଳକୁ ଯିବା ବୟସ ଆଉ ଆମର ନଥାଏ, ମାର ବି ଆଉ ବଳ ନଥାଏ। ଛୁଆକୁ ଆଶ୍ରୟ ଦେଉଥିବା ମା ଓଲଟି ଛୁଆର ଆଶ୍ରୟ ଟିକେ ଲୋଡ଼େ। ଆମେ ଚାହିଁଲେ ମଧ୍ୟ ମାର ଆଉ ସାମର୍ଥ୍ୟ ନଥାଏ। ମାର ଆଶ୍ରୟ ନ ମିଳିବାରୁ ମଣିଷକୁ ବଡ଼ ଅସହାୟ ଲାଗେ। ଏତିକି ବେଳେ ଆଖି ବୁଲେଇଲେ ଆମେ ଦେଖିବାକୁ ପାଉ ଆଉ ଗୋଟିଏ ମା। ସେ ମା ହେଉଛନ୍ତି ମା ବିଶ୍ୱଜନନୀ। ରକ୍ତ ମାଂସ ଦେହ ଧାରିଣୀ ମା ପାଖରୁ ଯାଇ ଆମେ ଏହି ମାତୃ ଚେତନା ପାଖରେ ଆଶ୍ରୟ ଲୋଡ଼ୁ। ଜନ୍ମଦାତ୍ରୀ ମା ସିନା ଗୋଟିଏ ସୀମିତ ସମୟ ପରେ ଆମକୁ ଆଶ୍ରୟ ଦେବାକୁ ଅସମର୍ଥ, କିନ୍ତୁ ଏପରି ଏକ ଚେତନା ଅଛି ଯାହାକୁ ମା ଜ୍ଞାନ କରି ତା ପାଖରେ ପହଞ୍ଚିଲେ ସେ ଆମକୁ ପରମ ଆଶ୍ରୟ ଦେଇପାରିବ। ପିଲାଦିନେ ଆମେ ମା କୋଳରେ ଯେଉଁ ଶାନ୍ତି ଟିକକ, ଆରାମ ଟିକକ ପାଇଥିଲୁ, ସେହି ଶାନ୍ତି ଓ ଆରାମ ଆମେ ଲାଭ କରିପାରିବା ଏ ବିଶ୍ୱ ଜନନୀଙ୍କ କୋଳରେ। ସେଥିପାଇଁ ଆମେ ନିଜକୁ ଅବୋଧ ଶିଶୁଟିଏ ଭଳି ଜ୍ଞାନ କରିବାକୁ ପଡ଼ିବ। ଯେତେ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ସାମର୍ଥ୍ୟ ଥିଲେ ମଧ୍ୟ
ମା ମନ ସବୁବେଳେ ମା ହୋଇ ରହିଥାଏ। ତା ସନ୍ତାନର ଉପରକୁ ଆସୁଥିବା ସବୁ ଘାତ ପ୍ରତିଘାତକୁ ମଧ୍ୟ ମୁଣ୍ଡପାତି ଆପଣାଇ ନେବାକୁ ଚାହେଁ। ଚେତନାର ଅଭାବରୁ ଆମେ ସେ କଥାକୁ ଉପଲବ୍ଧି କରିପାରୁନା।
ଚେତନାର କୋଳରେ ଅସହାୟ ଭାବେ ଶରଣ ଲୋଡ଼ିବାକୁ ପଡ଼ିବ। ଆମକୁ ଜନ୍ମ କରିଥିବା ମାଟି ବୟସ୍କା ହୋଇ ହୁଏତ ଚାଲି ଯାଇପାରେ ଦିନେ ଆମକୁ ଛାଡ଼ି, କିନ୍ତୁ ଆମ ପାଖରେ ସବୁବେଳେ ଆଉ ଗୋଟିଏ ମା ଥିବ। ସେଇ ମାଟି ହେଉଛି ଗୋଟିଏ ଚେତନା, ମାତୃ ଚେତନା। ସେଇ ଚେତନାଟିକୁ ଚିହ୍ନି ପାରିଲେ ତାର ସନ୍ତାନ ଖୁସିରେ ରହିପାରିବ। ତାରି ପାଖରେ ପହଞ୍ଚିଗଲେ ଆମେ ସବୁଦିନ ପାଇଁ ଅନୁଭବ କରିବା ମା କୋଳରେ ସେଇ ଦିବ୍ୟ ସୁଖ, ଦିବ୍ୟ ଶାନ୍ତି ଓ ମାର ଅଭୟ ଆଶ୍ରୟ। ମାକୁ ନେଇ ଯେତେ ପୂଜା ପାର୍ବଣ, ସେ ସବୁରି ଭିତର ଅର୍ଥ ହେଲା ଏଇ ମାତୃ ଚେତନା। ମାତୃ ଚେତନା ସହିତ ନିଜକୁ ଯୋଡ଼ିବା। ଜନ୍ମଦାତ୍ରୀ ମା ଆମର ଚିରଦିନ ନଥିବ, କିନ୍ତୁ ଏଇ ମାତୃ ଚେତନାର ଆଶ୍ରୟ ନେଇଗଲେ ଆମକୁ ଅନୁଭବ ହେବ ମା ଆମ ପାଖରେ ସବୁବେଳେ ଅଛି। ଅତଏବ ଆବଶ୍ୟକ ମା ଠାରୁ ମାତୃଚେତନା। ମାତୃଚେତନା ଦୁନିଆରେ ମାର ନାଁ ଓ ମାତୃଚେତନା ସବୁଠାରୁ ଦୁର୍ଲଭ ବସ୍ତୁ। ରଜନୀକାନ୍ତ ନାୟକଙ୍କ ଭାଷାରେ, ସବୁଠୁ ଭଲ, ସବୁଠୁ ମିଠା ଦୁନିଆରେ ଯାର ନାଁ, ସେ ପରା ଆମ ମା।
ସାଗରରୁ ବଡ଼, ଆକାଶଠୁ ବଡ଼ ସିଏ ତ ଆମରି ମା। ଆମ ଆଖିରେ ଲୁହ ଦେଖେ ଯେବେ ସେ ଆଖି ଭରେ ତାର କରେ ଛଳ ଛଳ।
ମାର ଅଭୟ ଆଶ୍ରୟ।
ଆମ ଭାଗ୍ୟରେ ଥିଲା ପାଇଛେ ମା ପରି। ମୁଁ ଆଜି ତାର ମଧୁମୟୀ କୋଳ ମୋ ମା ଠାରେ ଦେଖିଅଛି ମୁହଁ। ମାକୁ ଧରି ରଖିଥିବା ମଥାରେ।
ମାକୁ ଧରି ରଖି ମାତୃ ଚେତନାକୁ ସଦା କରିବା ଉପଲବ୍ଧି।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।